All I want is you next.
High friend, ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ବଟର ପନିର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ କାଟି ନେଇଛି। ଏଠି କିଛି ରଖିଛି ରସୁଣ, ଏଠି ରଖିଛି ଅଦା, ଏଠି କିଛି ପିଆଜକୁ ଏମିତି କାଟି ନେଇଛି, ଯେଉଁଟାକି ଆମେ ମସଲା ବନେଇବା। ଏଠି ରଖିଛି ଚାରୁମଗଜ, ଦୁଇଟା ଶୁଖିଲା ଲଙ୍କାକୁ ଏମିତି କଞ୍ଚା ଲଙ୍କା ମଝିରେ ଏମିତି ଫାଳ କରି ରଖିଛି ଏବଂ ଭାଜିବା ପାଇଁ ରଖିଛି କିଛି ପିଆଜ। ଏଠି ମୁଁ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଗରମ ମସଲା। ଏଠି ମୁଁ ନେଇଛି ଦୁଇଟା କ୍ୟୁବ୍ ବଟର। ଏଠି ରଖିଛି ମୁଁ ରିଫାଇନ୍ ଅଏଲ୍, ଆପଣ ରିଫାଇନ୍ ଅଏଲ୍କୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ମସଲା ବନେଇବା ପାଇଁ ନେଇଛି ଦୁଇଟି ଲବଙ୍ଗ, ଗୋଟେ ଗୁଜୁରାତି, ଦୁଇଟି ତେଜପତ୍ର, ଗୋଟେ ଡାଲଚିନି ଏବଂ କିଛି ଜିରା। ଏଠି ପନିରକୁ ଏମିତି ବଡ଼ ବଡ଼ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏଠି ମୁଁ ରଖିଛି କ୍ରିମ୍। ଆପଣ ଚାହିଁଲେ ଅମୁଲ ଫ୍ରେଶ୍ କ୍ରିମ୍ ଏଠି ୟୁଜ୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ଘରେ ୟୁଜ୍ ହେଉଥିବା କ୍ଷୀର ଉପରେ ବସି ପଡ଼ିଥିବା ମୋଟା କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ଏବଂ ଟେଷ୍ଟ ଅନୁସାରେ ଲୁଣ ଏବଂ ପାଣି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍କୁ ଯିବା ଆଗରୁ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇ ନେବା। କରେଇକୁ ତାତିବା ପାଇଁ ନେବା। ଏବେ ପ୍ୟାନ୍ଟି ଗରମ ହେଇଗଲାଣି। ଏଥିରେ ବି ଆମେ ଆଡ଼୍ କରିଦେବା ରଖିଥିବା ରିଫାଇନ୍ ଅଏଲ୍। ମୁଁ ଏଠି 2 table spoon refine oil use କରିଛି। ଆପଣ ଚାହିଁଲେ ଜାଗାରେ ବଟର ୟୁଜ୍ କରିପାରିବେ। ତେଲକୁ ଏବେ ତାତିବା ପାଇଁ ଦେବା। ତେଲ ଭଲସେ ତାତିଗଲାଣି। ଏଥିରେ ଏବେ ରଖିଥିବା ଡାଲଚିନି, ତେଜପତ୍ର ଏବଂ ଲବଙ୍ଗ ପକାଇଲା ବେଳେ ସବୁବେଳେ ଲବଙ୍ଗରେ ଫୁଲଟାକୁ ଭାଙ୍ଗିଦେବେ। ଲବଙ୍ଗ ଏବଂ ଗୁଜୁରାତି ପକାଇକି ଟିକେ ସମୟ ଭାଜି ନେବା। ଏସବୁ ଭଲ ଭାବରେ ଭାଜିଗଲାଣି। ଏବେ କାଟିକି ରଖିଥିବା ପିଆଜ, ଅଦା, ରସୁଣକୁ ଦେଇକି ଭାଜି ନେବା।
ଅଦା, ରସୁଣ, ପିଆଜ ଭାଜି ହେଇଗଲା ପରେ 2 ମିନିଟ୍ ଏବେ ଏଥିରେ ଆମେ ରଖିଥିବା ଟମାଟୋକୁ ଆଡ଼୍ କରିଦେବା ଏବଂ ଏଥିରେ କିଛି ଲୁଣ ମଧ୍ୟ ଆଡ଼୍ କରିଦେବା, ଯାହାଦ୍ୱାରା କି ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଏବଂ ଆକୁ ମଧ୍ୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜ ବି ସଫ୍ଟ ହେଇଗଲାଣି। ଏଥିରେ ବି ଆମେ ଆଡ଼୍ କରିଦେବା ଚାରୁ ମଗଜକୁ। ଆପଣ ଚାହିଁଲେ ଚାରୁ ମଗଜ ଜାଗାରେ କାଜୁ ଆଡ଼୍ କରିପାରିବେ। ମୋ ପାଖେ କାଜୁ ନଥିଲା ତ ମୁଁ ଚାରୁ ମଗଜ ଆଡ଼୍ କଲି। ଚାରୁ ମଗଜରେ ବି ଭଲ ଟେଷ୍ଟ ଆସେ। ଆକୁ ଟିକେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ବି ଆମ ମସଲା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଆକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା।
ଏବେ ଆମେ ଏଥିରେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେବା। ମୁଁ ଏଠି ସେମ୍ ପ୍ୟାନ୍ ୟୁଜ୍ କରିଛି। ଏଠି ପ୍ୟାନ୍ ତାତିଗଲାଣି। ରଖିଥିବା ବଟର କ୍ୟୁବ୍କୁ ଏଥିରେ ଦେଇଦେବା। ଏବେ ଏଥିରେ ଜିରା ଆଡ଼୍ କରିଦେବା। ଜିରାକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ମୁଁ ଏଠି ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛି। ଆପଣ ଏଠି କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିପାରିବେ। ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଭଲ ଭାବରେ ଫ୍ରାଏ ହେଇଗଲାଣି, ଦେଖନ୍ତୁ। ଏବେ ଏଥିରେ ଆମେ ବାଟିକି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ଆକୁ ଭଲ ଭାବରେ ଆମେ କଷି ନେବା।
ଏବେ ଆମେ ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ୟାକୁ ଭଲ ଭାବରେ ମସଲା ପକାଇ ସାରିକି କଷି ନେବା ଲୋ ଫ୍ଲେମ୍ରେ। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରିଛି, ଯଦ୍ୱାରା କି ଭଲ କଲର୍ ଆସେ। ଦେଖନ୍ତୁ ଗ୍ରେଭିର କେମିତି କଲର୍ ଆସିଗଲାଣି। ଏଥିରେ ଏବେ ଆମେ ଟିକେ ପାଣି ଦେଇକି କଷି ନେବା। ମସଲା ଭାଜିଲା ବେଳେ ମୁଁ ଲୁଣ ଆଡ଼୍ କରିଥିଲି, ଏବେ ମୁଁ ଟିକେ ଲୁଣ ଆଡ଼୍ କରିବି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ଏଥିରେ ମୁଁ ଏବେ 2 ଟେବଲ୍ ସ୍ପୁନ୍ କ୍ରିମ୍ ଦେଉଛି। ଏବେ ଏଥିରେ ଆମେ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା ଗ୍ରେଭିକୁ। ଗ୍ରେଭି ଭଲସେ ଫୁଟିଗଲାଣି। ଏଥିରେ ବି ଆମେ ଆଡ଼୍ କରିଦେବା ରଖିଥିବା ପନିରକୁ। ୟାକୁ ବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ବନିଗଲା ଆମର ବଟର ପନିର। ତ ଚାଲନ୍ତୁ ଏବେ ୟାକୁ ଆମେ ସର୍ଭ କରିନେବା। ତ ଦେଖନ୍ତୁ, ବନିଗଲା ଆମର ବଟର ପନିର। ତ ଏ ରେସିପିକୁ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ରହିଲି, ନମସ୍କାର।